ଗାଁ ପରେ ସହର, ସବୁଠି ନିର୍ବାଚନ ସରିଗଲାଣି। ପଞ୍ଚାୟତ ପରେ ପୌର ନିର୍ବାଚନ ମାହୋଲ ବି ଥଣ୍ଡା ପଡ଼ିଗଲାଣି। ତାପରେ ଚାଲିଛି ଦାୟିତ୍ୱ ନେବାର ପର୍ବ। ହେଲେ ଗତ ପୌର ନିର୍ବାଚନ ବେଳେ ଗୋଟିଏ ସମ୍ବେଦନଶୀଳ ଘଟଣା ଆମ ନଜରକୁ ଆସିଥିଲା। ଏହି ରାଜଧାନୀ ଭୁବନେଶ୍ୱରର କଥା। କିଛି ସେଲିବ୍ରିଟିଙ୍କ ସହ ଅନ୍ୟମାନେ ଲୋକଙ୍କୁ ଭୋଟ ଦେବା ପାଇଁ ପରାମର୍ଶ ଦେଉଥିଲେ, ସଚେତନ ବି କରୁଥିଲେ।
ଆଜିର ମତଦାନ ଦିବସରେ ମୁଁ ଏତିକି କହିବି, ମତଦାନ କରିବା, ଭୋଟ ଦେବା ମୋର ନାଗରିକ ଅଧିକାର ଏବଂ ମୋତେ ସେଇଥିରୁ କେହି ବି ବିଚ୍ୟୁତ କରିପାରିବେ ନାହିଁ। ଗୋଟେ ସଚେତନ ନାଗରିକ ହିସାବରେ ଆମେ ଭୋଟ ଦେବା ଉଚିତ ଏବଂ ଭୁବନେଶ୍ୱର ବାସିନ୍ଦା ହିସାବରେ ସୁଭଦ୍ରା ଗାର୍ଲସ ହାଇସ୍କୁଲରେ ମୁଁ ମତଦାନ କରିଛି। 50% ଭାଗ ନାରୀ ରାଜନୀତିରେ ମଧ୍ୟ ପ୍ରବେଶ କରିଛନ୍ତି। ମୁଁ ସେଥିପାଇଁ ବିଶେଷ କରି ନାରୀମାନଙ୍କୁ କହିବି, ଆପଣମାନେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଆମ ଦେଶ ଏବଂ ରାଜ୍ୟକୁ ଗଢ଼ିବା ପାଇଁ ସାହାଯ୍ୟ କରନ୍ତୁ।
ଭୋଟ କେନ୍ଦ୍ରରେ ଓ ଆଖପାଖରେ ଲୋକଙ୍କ ଭିଡ଼ ଥିଲା। ହେଲେ ଏହି ଗହଳି ଭିତରେ କାହାର ନଜର ନଥିଲା ଜଣେ ଲୋକ ଉପରେ। ସେଠାରେ ବୁଲୁଥିବା ଲୋକମାନେ ଶୁଦ୍ଧ ପାଣି ପିଇବା ପରେ ଯେଉଁ ବୋତଲ ସବୁ ଫିଙ୍ଗି ଦେଉଥିଲେ, ତାକୁ ଅତି ଆତୁରରେ ଉଠାଇ ନେଉଥିଲା ଜଣେ ମଳିମୁଣ୍ଡିଆ ଲୋକ। ଗୋଟି ଗୋଟି କରି ବୋତଲ ସବୁ ଉଠାଇ ଅତି ଯତ୍ନରେ କାର୍ଟୁନ ଭିତରେ ଓ ପରେ ଜରି ଅଖାରେ ରଖୁଥିଲେ ସେ। ତାଙ୍କର କିନ୍ତୁ ନା ଏ ଭୋଟ ପ୍ରତି କିଛି ଉତ୍ସାହ ଥିଲା, ନା ଲୋକ ଗହଳିକୁ ଖାତିର ଥିଲା। ସେ କେବଳ ବୋତଲ ଗୋଟାଇବାରେ ହିଁ ଲାଗିଯାଇଥିଲେ। ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଚାହିଁବାରୁ ସେ ଟିକିଏ ହସିଦେଲେ ଆଉ ପୁଣି ନିଜ କାମରେ ଲାଗିଗଲେ। ଆମେ ଆଉ ଟିକେ ତାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ ପଚାରିଲୁ। ସେ କହିଲେ, ତାଙ୍କ ନାଁ ହେଉଛି ବୁଲୁ ପ୍ରଧାନ, ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ରେ, ଭୁବନେଶ୍ୱର କଦଳୀ ଗୋଦାମ ବସ୍ତିରେ ରୁହନ୍ତି। ତାଙ୍କ ସ୍ତ୍ରୀ ଅନ୍ୟ ଘରେ ବାସନ ମାଜେ ଆଉ ବୁଲୁ ରାଜମିସ୍ତ୍ରୀ ଭାବେ କାମ କରେ। ବେଳେବେଳେ ଏମିତି ପୁନେଇ ପର୍ବରେ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ଭଳି ଗହଳି ଜାଗାକୁ ସେ ଚାଲି ଆସନ୍ତି। ଲୋକମାନେ ପାଣି ପିଇ ଫିଙ୍ଗି ଦେଉଥିବା ପ୍ଲାଷ୍ଟିକ୍ ବୋତଲ ସବୁକୁ ଗୋଟି ଗୋଟି କରି ଗୋଟାଇ ଏକାଠି କରି ନେଇଯାଆନ୍ତି କବାଡ଼ିଆ ପାଖକୁ। ସେଥିରୁ ଯେଉଁ 200-300 ଟଙ୍କା ମିଳେ, ସେଥିରେ ନିଜ ଖର୍ଚ୍ଚ ସହିତ ଘର ଖର୍ଚ୍ଚ କରନ୍ତି।
କ'ଣ କରିବା ସାର୍, ଏଇ ଗରିବ ଅବସ୍ଥାରେ ଭୋଟ ଦିଆ ସରିଲା, କାମ ଧାମ ଭଲକି ପାଉନେ। ଲୋକ ଏଠି ସେଠି ପ୍ଲାଷ୍ଟିକ୍ ଗୁଡ଼ା ପକାଉଛନ୍ତି। ଦେଖିଲି ବୋଲି କାହିଁକି ଏଗୁଡ଼ା କାହିଁ ଗୋଟେଇ ନେଲେ ବି ମୋ ପିଲା ପରିବାରକୁ ଗଲେ 5 ଟଙ୍କା ଆଣିଲେ ବଞ୍ଚେଇବି। ଆଉ ଲୋକ ତ ପିଇକି ଫଙ୍ଗାରୁଛନ୍ତି ପାଣି ଖରାଦିନ, ତଥାପି ବସିକି କାହିଁ ଘରେ କାମ ତ କିଛି ନାହିଁ, ଆମେ ଗରିବ ଲୋକ। ଏଇଗୁଡ଼ା ବି ସଂସ୍ଥା ଚଲେଇ ସାର୍, ଆଉ କ'ଣ କରିବା ଆଜ୍ଞା।
କେବେଠୁ ଏଇଟା କରୁଛନ୍ତି ଆଉ ଏଇଠି ସବୁବେଳେ ଇଲେକ୍ସନ ଟାଇମରେ ଆସନ୍ତି ନା ଅଲଗା ବେଳେ?
ଇଲେକ୍ସନ୍ ଟାଇମ୍ରେ ଆସେ, ଇଲେକ୍ସନ୍ ଟାଇମ୍ରେ ଆସେ, ଆମର ନିର୍ବାଚନ ଜାଗରକୁ ଆସେ।
ଏଥିରୁ କ'ଣ କେତେ ରୋଜଗାର କରନ୍ତି?
କେତେ ଟଙ୍କା ହେଇ ହେଇ ଟଙ୍କା 200-300 ଟଙ୍କା ହେଲା, ଆଉ କେତେ ଟଙ୍କା? ଏଗୁଡ଼ାରେ ବଞ୍ଚେ। 100-200 ଘର ଖର୍ଚ୍ଚ ହେଲେ, ମୋର 150 ଖର୍ଚ୍ଚ ହେଲା। ଘରୁ 20 ଟଙ୍କା ଧରିକି ଆସିଥିଲି, 5 ଟଙ୍କାରେ ଏଇନେ ଗୋଟେ ସଫଲ ଖାଇଛି, 15 ଟଙ୍କା ମୋ କତିରେ ପଡ଼ୁଛି। ଟଙ୍କା ପରେ କ'ଣ ଶୋଷ ହେଲେ ପାଣି ଗୋଟେ ଗ୍ଲାସ୍ ପିଇ, ଗୋଟେ ବୋତଲ କିଣିକି ପିଇବି। ଏଗୁଡ଼ା ଅବସ୍ଥାରେ ଚାଲିଛି, ଆଉ କ'ଣ କରିବା?
ଘରେ କିଏ କିଏ ସବୁ ଅଛନ୍ତି?
ମୋର 2ଟା ଝିଅ, ଗୋଟାଏ ପୁଅ, ସ୍ତ୍ରୀ ଅଛନ୍ତି।
ପୁଅ ଝିଅ କ'ଣ କରନ୍ତି?
ତ ପଢ଼ୁଛନ୍ତି ସବୁ, ଗାଁରେ ପଢ଼ୁଛନ୍ତି। ଆମର ସେଇଠି ଆମେ ସ୍ୱାମୀ ସ୍ତ୍ରୀ ଏଠି ରହୁଛୁ।
କରୋନା ପରେ ପ୍ରାୟ କାମଦାମ ଅଭାବ ରହିଲା। ଏଭଳି ସମୟରେ ରୋଜଗାରର ଏହି ପନ୍ଥାକୁ ବାଛି ନେଇଛନ୍ତି ବୁଲୁ। ନହେଲେ ପରିବାର ଚଳିବ କେମିତି? ଘରେ ପତ୍ନୀ ସମେତ 2 ଝିଅ ଓ ଗୋଟିଏ ପୁଅ। ସେମାନଙ୍କୁ ଗାଁରେ ଛାଡ଼ି ଆସିଛନ୍ତି। କେବଳ ସ୍ୱାମୀ ସ୍ତ୍ରୀ ଏଇଠି ରହୁଛନ୍ତି। ଏଇଠୁ ରୋଜଗାର କରି 2 ପଇସା ପଠାଇଲେ ସେମାନେ ଚଳନ୍ତି। ବୁଲୁ ପ୍ରଧାନଙ୍କର ପଦେ କଥା ଆମ ମନକୁ କିଣିନେଲା। ସେ କହିଲେ, ଆମେ ଆଜ୍ଞା ଚୋରି କରୁନୁ, ପେଟ ପୋଷିବା ପାଇଁ ଲୋକଙ୍କ ଅଇଁଠା ପ୍ଲାଷ୍ଟିକ୍ ବୋତଲ ଉଠାଉଛୁ, ତାକୁ ବିକ୍ରି କରି ଟଙ୍କା କେଇଟା ଆଣି ପରିବାର ଚଳାଉଛୁ। ଖାଲି ସେତିକି ନୁହେଁ, ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ଉଠାଇ ଆମେ ପରିବେଶକୁ ମଧ୍ୟ ସଫା ରଖୁଛୁ। ଏମିତି ଜୀବନ ଆମକୁ ଭଗବାନ ଦେଇଛନ୍ତି। ଆମ ପାଖରେ ଟଙ୍କା ଥିଲେ କ'ଣ ଆମେ ଏଇଠି ଏମିତି କାମ କରି ପେଟ ପୋଷନ୍ତୁ? ଏଭଳି କ୍ଷୋଭର ସହ କହି ବୋତଲ ଫୁଲ ବସ୍ତାକୁ କାନ୍ଧରେ ଲଦି ସେଠାରୁ ଚାଲିଗଲେ ବୁଲୁ। ଆମେ ତାଙ୍କର ଚାଲିଯିବାକୁ ଚାହିଁ ରହିଥିଲୁ ଆଉ ଭାବୁଥିଲୁ ତାଙ୍କରି କଥାକୁ, ପେଟ ପୋଷ ନାହିଁ ଦୋଷ, ତେଣୁ କୌଣସି କାମ ଛୋଟ କି ବଡ଼ ନୁହେଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।